ଶୁଭାୟಂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନ ହରତା ଜଗତ କ୍ଷୀରସ୍ୟ, ଅଜ୍ଞାନ ହରତା ଜଗତ କ୍ଷୀରସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାं ଜଗଦୀଶ୍ୱରକ୍ଷ, ନିରାଂଶୟ ମା ଜଗଦୀଶ୍ୱରକ୍ଷ, ନିରାଂଶୟ ମା ଜଗଦୀଶ୍ୱରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି, ଶ୍ରୀ ଗୁରୁଦେବାୟ ତ୍ରିସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ ଜୀବନ ତାରଣ, ଭକ୍ତର ଅଙ୍କନିଧି କରୁଣା ବାରିଧି ଶ୍ରୀ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବ କ୍ଷୀରାବ୍ଧି ତନୟାକାନ୍ତ ମୁନିଜନ ମାନସ ହଂସ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟିଅର୍ଷି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ସଂସାର ତୀର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ ଈଶ୍ୱର ଅଭିମୁଖେ ଭଗବତ କଥା ପିପାଂଶ ବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। କିଏ କିଏ କୁହନ୍ତି ଭଗବାନ ହେଲେ ନିରାକାର, ଭଗବାନ ହେଲେ ସାକାର। କିଏ କିଏ କୁହନ୍ତି ଭଗବାନ ହେଲେ ନିର୍ଗୁଣ ଏବଂ ଭଗବାନ ହେଲେ ସେ ସଗୁଣ। ସେ ନିରାକାର ଏବଂ ସାକାର, ସେ ନିର୍ଗୁଣ ଏବଂ ସଗୁଣ। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଶାନ୍ତାକାରଂ ଭୁଜଗ ଶୟନಂ, ଶାନ୍ତ ଆକାର ଭୁଜଗ ଶୟନಂ, ଭୁଜଗ ଉପରେ ଶୟନ କରିଥାନ୍ତି। ପଦ୍ମନାଭଂ ସୁରେଶଂ, ନାଭ ତାଙ୍କର ପଦ୍ମ ପରି ସୁରେଶଂ। ବିଶ୍ୱାଧାରಂ, ବିଶ୍ୱକୁ ଯେ ଚଳିଛନ୍ତି ବିଶ୍ୱର ଆଧାର, ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଦ୍ୟାନ ଗମ୍ୟଂ। କମଳ ନୟନಂ, ନୟନ ତାଙ୍କର ପଦ୍ମ ପରି, ନାଭି ପଦ୍ମಂ, ନାଭି ତାଙ୍କର ପଦ୍ମ ପରି, ମୁଖ ପଦ୍ମଂ, ମୁଖ ତାଙ୍କର ପଦ୍ମ ପରି। ତାହେଲେ ଭାଇ, ଯାହାଙ୍କର ମୁଖ ପଦ୍ମಂ, ନୟନ ପଦ୍ମಂ, ନାଭି ପଦ୍ମಂ, ତାହେଲେ ସେ ନିରାକାର କେମିତି ଆଜ୍ଞା? ତାହେଲେ ଭଗବାନ ନିରାକାର ନା ସାକାର? ନା, ନାହିଁ ଆକାର ନିରାକାର ନୁହେଁ, ଭଗବାନ ହଉଛନ୍ତି ନିର ଆକାର। ଯେଉଁପରି ନୀର ହଉଛି ଜଳ, ଜଳକୁ ତମେ ଦେଖି ତ ପାରିବ, କିନ୍ତୁ ହାତରେ ଏମିତି ମୁଠା କରିକି ଧରି ପାରିବ ନାହିଁ। ସେଇଭଳି ଭାବରେ ମଣିଷ ନିଜ ଶରୀରକୁ ଶରୀର ରୂପକ ପାତ୍ର ବନାଇଦେଲେ ସେ ଭଗବାନଙ୍କୁ ପ୍ରାପ୍ତ ହବ ଏବଂ ସେଇ ପାତ୍ରରେ ବ୍ରହ୍ମ ଆସି ଆମ ଶରୀରରେ ବିଜେ କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରୁ ଶୂନ୍ୟ ମୁହିଁ, ନିରୋଳା କରେ ଚାହାରେ ମନ ଶୂନ୍ୟ ବସଇ ମୁହିଁ, ଶୂନ୍ୟ ପୁରୁଷ ମୁହିଁ। ସବୁ ଶୂନ୍ୟ କଲେ ପାଏ ଯିବୁ ଦୁଇ ଶୂନ୍ୟ ପୁରୁଷ ମୁହିଁ। ସବୁ ଶୂନ୍ୟ କଲେ ପାଏ ଯିବୁ ଦୁଇ ଶୂନ୍ୟ ପୁରୁଷ ମୁହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। କିନ୍ତୁ ସଜ୍ଜନ ବୃନ୍ଦ, ମଣିଷକୁ ଯଦି ପଚରାଯିବ ତୁ ସତ୍ସଙ୍ଗକୁ କାହିଁକି ଯାଉଛୁ, ତାହେଲେ ମଣିଷ ସେ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ସଜ୍ଜନ ବୃନ୍ଦ, ଆମେମାନେ ସତ୍ସଙ୍ଗ କରୁଛେ, କିନ୍ତୁ ଆମମାନଙ୍କୁ ଯେତେବେଳେ କିଏ ଜଣେ ପଚାରିବ ତ ତମେ ସତ୍ସଙ୍ଗରେ କାହିଁକି ଯାଇ ଯୋଗଦାନ କରୁଛ, ସେ ପ୍ରଶ୍ନର ଉତ୍ତର ମଣିଷ ଦେଇପାରିବ ନାହିଁ। ସତ ସହିତ ସଙ୍ଗ କରେ। ସତ ହେଉଛନ୍ତି ଈଶ୍ୱର। ସେ ଈଶ୍ୱରଙ୍କ ସହିତ ସଙ୍ଗ ହେବା ପାଇଁ, ଈଶ୍ୱରଙ୍କ ସହିତ ସାଙ୍ଗ କରିବା ପାଇଁ ମଣିଷ ସତସଙ୍ଗକୁ ଯାଇଥାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। କେଶବ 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 ଭଜ, ଗୋବିନ୍ଦ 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 ଭଜ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ତେବେ ମଣିଷ ସତସଙ୍ଗକୁ ଯାଉଛି, ସେ ସତ୍ୟମ ପୁରୁଷ। ଏ ସତ୍ୟମ ପୁରୁଷଙ୍କୁ ଜାଣିବାର ସାମର୍ଥ୍ୟ ହେଉଛି କେବଳ ସେ ସତ୍ୟମ ପୁରୁଷଙ୍କର। ସେ ସତ୍ୟମ ପୁରୁଷଙ୍କୁ ବା କିଏ ଜାଣିଛି ନା ଆଜି ପର୍ଯ୍ୟନ୍ତ ତାକୁ କିଏ ଜାଣିବ? ଯଦି ଭଗବାନ ଚାହିଁବେ ତାହେଲେ ସେ ଅସମ୍ଭବ କାର୍ଯ୍ୟକୁ ବି ମଧ୍ୟ ସମ୍ଭବ କରିପାରିବେ। ଗୋଟେ ମୂକକୁ ସେ ବାଚାଳ କରିଦେଇ ପାରିବେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯଦି ଭଗବାନ ଚାହିଁବେ ଗୋଟେ ମୂକକୁ ବି ମଧ୍ୟ ଆଜ୍ଞା ବାଚାଳ କରିଦେବେ। ସେହିପରି ଗୋଟେ ମହାମୂର୍ଖ ଯିଏ କାଳିଦାସ, ସେ କିପରି ମହାପଣ୍ଡିତ ହେଲା, ଆଜି ତାଙ୍କର କଥା ମୁଁ ଆପଣମାନଙ୍କୁ ଶୁଣେଇବି। ଆଜ୍ଞା, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ଗୋଟିଏ କନ୍ୟା ଥିଲେ, ତାଙ୍କ ନାଁ ହେଉଛି ବିଦ୍ୟୋତ୍ତମା। ବିଦ୍ୟୋତ୍ତମା ଅର୍ଥାତ୍ ମାନେ ବିଦ୍ୟାରେ ସେ ପାରଙ୍ଗମ। ଆଜ୍ଞା, ରାଜା ବରପାତ୍ର ଖୋଜିଲେ କନ୍ୟା ପାଇଁ। ଆଗରୁ ରାଜା ମାନେ କ'ଣ ହଉଥିଲା? ସ୍ୱୟଂବର ହଉଥିଲା। ରାଜକୁମାର ମାନେ ଆସିବେ, ରାଜକୁମାରୀ ପସନ୍ଦ କରିବେ, ଇଏ ମୋର ପସନ୍ଦ, ମୁଁ ୟାକୁ ବାହା ହେବି। କିନ୍ତୁ ସେଇଠି ବିଦ୍ୟୋତ୍ତମା କହିଥିଲେ, ମୋର ତ ରାଜକୁମାର, ମୋ ରାଜକୁମାର କି ଦରକାର ନାହିଁ। ତାଙ୍କ ପିତା କହିଲେ, ନା କ'ଣ ଦରକାର ମା, ମାଲୋ କ'ଣ ଦରକାର? ନା ମତେ ଯିଏ ଶାସ୍ତ୍ର ଜ୍ଞାନରେ ହରେଇ ଦବ, ଯେ ଶାସ୍ତ୍ର ତର୍କରେ ହରାଇ ଦବ, ମୁଁ ତାକୁ ହିଁ ବିବାହ କରିବି, ଅନ୍ୟ କାହାକୁ ବିବାହ କରିବି ନାହିଁ।
ଅନେକ ପଣ୍ଡିତ, କେତେ ରାଜକୁମାର, କେତେ ପଣ୍ଡିତଙ୍କର ପୁତ୍ରମାନେ ଆଜି ସେଠି ମୁଖ ଲଜା ପାଇଁ ଯାଇଛନ୍ତି ଆଜ୍ଞା। ପଣ୍ଡିତମାନେ ଗଲେ, ପଣ୍ଡିତମାନଙ୍କର ପୁତ୍ରକୁ ପଠେଇଲେ, ସେ ପୁତ୍ରମାନେ ମଧ୍ୟ ସେଠି ହାରିଗଲେ, ମୁଖ ଲଜା ପାଇଗଲେ। ଆଉ ଆଜ୍ଞା ପଣ୍ଡିତମାନେ ସହିପାରିଲେନି, କହିଲେ ଆଚ୍ଛା, ସାମାନ୍ୟ ମାତ୍ର ଗୋଟେ ନାରୀ ସେ ଆମକୁ ହରେଇ ଦେଲା, ପୁଣି ଆମ ପୁତ୍ରଙ୍କୁ ହରେଇ ଦେଲା, ଇଏ କଦାପି ସମ୍ଭବ ନୁହେଁ। ତେବେ ଗୋଟେ ଷଡ଼ଯନ୍ତ୍ର ସେଇଠି ରଚନା କଲେ, କହିଲେ ଏଇ ଯୋଉ ଦୁଷ୍ଟ ବାଳିକା ଯେ ବେଶୀ ଗର୍ବ କରୁଛି ଆମ ମାନଙ୍କୁ ହରେଇ ଦେଲା ବୋଲି, ତା ପାଇଁ ଗୋଟେ ମହାମୂର୍ଖ ବରପାତ୍ର ଖୋଜାଯିବ। ଆଜ୍ଞା ଗୋଟେ ପଣ୍ଡିତ ସଭା ଡକା ହେଲା, ଗୋଟେ ପଣ୍ଡିତ ମିଟିଂ କଲା ନା କୋଉଠି ଆମେ ସେ ମହାମୂର୍ଖଟାକୁ କୋଉଠି ପାଇବା? ନା ସମସ୍ତେ କିଏ କିଏ ପଣ୍ଡିତମାନେ ଆସିଲେ, କିଏ ଉତ୍ତର ଦିଗକୁ ଯିବେ, କିଏ ଦକ୍ଷିଣ ଦିଗକୁ ଯିବେ, କିଏ ପୂର୍ବ ଦିଗକୁ ଯିବେ, କିଏ ପଶ୍ଚିମ ଦିଗକୁ ଯିବେ, ଏହିପରି ଭାବରେ ଭାଗବାଣ୍ଟ ହେଇଗଲା। ଏମିତି ଗୋଟେ ଦିଗରେ ପଣ୍ଡିତମାନେ ଯାଉଥାନ୍ତି, ଦେଖିଲେ ଆଜ୍ଞା ଗୋଟେ ମହାମୂର୍ଖକୁ। ସେ ଗୋଟେ ଏହିପରି ମହାମୂର୍ଖ, ଯୋଉ ଗଛର ଡାଳ ଉପରେ ଠିଆ ହେଇଛି ତାର ମୂଳଟାକୁ କାଟୁଛି, ତାଠୁ ବଡ଼ ମହାମୂର୍ଖ କିଏ ଅଟେ? ପଣ୍ଡିତମାନେ ଦେଖିଲେ, କହିଲେ ଆରେ ଆମେ ମହାମୂର୍ଖକୁ ଖୋଜୁଥିଲୁ, ଯାହା ପ୍ରଭୁ ମହାମୂର୍ଖ ଆମମାନଙ୍କୁ ଦେଇଦେଲେ, ପ୍ରଭୁ ମହାପ୍ରଭୁ ଦେଇଦେଲେ। ବହୁତ ଖୁସି ହେଇଯାଇ ସେ ମହାମୂର୍ଖଟି ପାଖରେ ପହଞ୍ଚିଗଲେ। କହିଲା ବାପା ତଳକୁ ଓହ୍ଲା। ସେ ପିଲାଟି ଆଜ୍ଞା ତଳକୁ ଓହ୍ଲେଇଲା, ପଚାରିଲେ ଆଚ୍ଛା ଆମେ ତୋତେ ରାଜକୁମାର ସହିତ ବିବାହ କରିଦେବୁ। ଇଏ ତ ଆଜ୍ଞା ମହାମୂର୍ଖ ଖୁସି ଗଲା, ଯାହା ପ୍ରଭୁ ମୁଁ ରାଜକୁମାର ସହିତ ବିବାହ ହେବି, କିନ୍ତୁ ଗୋଟାଏ ସର୍ତ୍ତ, ନା ତୁ ପାଟି କରିବୁନି, ମୌନ ଅବସ୍ଥାରେ ରହିବୁ, ଚୁପଚାପ ଅବସ୍ଥାରେ ରହିବୁ, ବାକି ଯାହା ଦରକାର ଆମେ ସବୁ ସମ୍ଭାଳି ଦେବୁ, ଚୁପଚାପ ଅବସ୍ଥାରେ। ତାପରେ ତାକୁ ଗେରୁଆ ବସ୍ତ୍ର ପିନ୍ଧେଇ ଦେଲେ। ଗେରୁଆ ବସ୍ତ୍ର ପିନ୍ଧିବା ସରିଲା, ଆଜ୍ଞା ବାହାରିଲେ ରାଜକୁମାରୀ ରାଜ ଦରବାରକୁ। ରାଜକୁମାରୀ ଅଛନ୍ତି, ପ୍ରଜାମାନେ ସବୁ ଅଛନ୍ତି। ପଣ୍ଡିତମାନେ କହିଲେ ଇଏ ହେଉଛନ୍ତି ଆମର ମହାଗୁରୁ, ଇଏ ଆପଣଙ୍କ ସହିତ ଶାସ୍ତ୍ର କରିବେ, ଆପଣ ଯଦି ତାଙ୍କୁ ଶାସ୍ତ୍ର ତର୍କରେ ପରାସ୍ତ କରିଦେଲେ ତାହେଲେ ତ ଆପଣ ତାଙ୍କୁ ବିବାହ ହେବେନି। ଯଦି ଆମ ମହାଗୁରୁ ଆପଣଙ୍କୁ ଶାସ୍ତ୍ର ଥରେ ପରାସ୍ତ କରିଦେଲେ ତାହେଲେ ଆପଣ ଆମ ମହାଗୁରୁଙ୍କୁ ବିବାହ ହେବେ। ଆଚ୍ଛା ଠିକ ଅଛି, କିନ୍ତୁ ଗୋଟାଏ ସର୍ତ୍ତ। ସେଠି ଆଜ୍ଞା ଗୋଟେ ସର୍ତ୍ତ ମାଗିଛନ୍ତି ପୁରାଣ ପଣ୍ଡିତମାନେ। ନା କ'ଣ ସେ ସର୍ତ୍ତ? ନା ଆମ ଗୁରୁଦେବ ଏଇନା 4-5 ଦିନ ପାଇଁ ମୌନ ବ୍ରତ କରିଛନ୍ତି, ସେ ପାଟି କରିବେ ନାହିଁ। ଏବେ ଆପଣ ଠାର ମାଧ୍ୟମରେ ପ୍ରଶ୍ନ ପଚାରିବେ, ଆମ ଗୁରୁଦେବ ଆମର ଯୋଉ ମହାଗୁରୁ, ଯୋଉ ମହାପଣ୍ଡିତ ଆଜ୍ଞା, ଯୋଉ ଗଛ ଡାଳ ଉପରେ ଠିଆ ହେଇଥିଲା ତାର ମୂଳଟାକୁ କାଟୁଥିଲା ଯୋଉ ମହାପଣ୍ଡିତ, ଆମର ଯୋଉ ମହାଗୁରୁ, ସେ ସେଠି ବସିବେ, ଆପଣ ଠାର ମାଧ୍ୟମରେ ପ୍ରଶ୍ନ ପଚାରିବେ, ଆମର ଯୋଉ ମହାଗୁରୁ ମହାପଣ୍ଡିତ ସିଏ ଆମର ଠାର ମାଧ୍ୟମରେ ଉତ୍ତର ଦେବେ, ଇଶାରାରେ ପ୍ରଶ୍ନ ଉତ୍ତର ଚାଲିବ। ରାଜି ହେଇଗଲେ ଆଜ୍ଞା ରାଜକନ୍ୟା, ହଉ ଠିକ ଅଛି। ଏବେ କଥା କହୁ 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 ଛଳରେ ପ୍ରଶ୍ନ ପଚାରୁ ପଚାରୁ, ଠାରରେ ପ୍ରଶ୍ନ ପଚାରୁ ପଚାରୁ ରାଜକୁମାରୀ ଏମିତି ଗୋଟାଏ ଆଙ୍ଗୁଠି ଦେଖେଇଦେଲେ ଆଜ୍ଞା, ଏମିତି ଗୋଟାଏ ଆଙ୍ଗୁଠି ଦେଖେଇଦେଲେ। ସେଇ ଯୋଉ ଆଜ୍ଞା ମହାପଣ୍ଡିତ ସେ ବୋଇଲେ ଆରେ ହଁ କ'ଣ ତୁ ମୋ ଆଖି ଫୁଟେଇ ଦେବୁ? ମୁଁ ବି କମ ନୁହେଁ, ତୁ ଯଦି ମୋ ଆଖି ଫୁଟେଇ ଦେବୁ ତାହେଲେ ଗୋଟେ ଆଖି ଫୁଟେଇ ଦେବୁ, ଗୋଟେ ଆଙ୍ଗୁଠି ମୋତେ ଦେଖିଲୁ ମୋ ଗୋଟେ ଆଖି ତୁ ଫୁଟେଇ ଦେବୁ, ତାହେଲେ ମୁଁ ତୋର ଦିଟା ଆଖି ଫୁଟେଇ ଦେବି। ଏମିତି ଆଜ୍ଞା ଦିଟା ଆଙ୍ଗୁଳି ଦେଖେଇଲେ, ଦେ ଫୁଟେଇକି ଦେଖା ତୋର କେତେ ସାହସ ଅଛି। ବ୍ରାହ୍ମଣ ପଣ୍ଡିତମାନେ ବୁଝିଲେ କ'ଣ ୟାର ମର୍ମାର୍ଥ, କ'ଣ ୟାର ବ୍ୟାଖ୍ୟା ହେଇପାରିବ। ହଁ, ପଣ୍ଡିତମାନଙ୍କ ମୁଣ୍ଡକୁ ଗୋଟେ ବଢ଼ିଆ ବୁଦ୍ଧି ଜୁଟିଲା। ରାଜକୁମାରୀ କହିଲେ, ରାଜକୁମାରୀ ଆପଣ କହୁଛନ୍ତି ଯେ ଈଶ୍ୱର ଏକ, ଆମେ ମାନୁଛୁ ସମସ୍ତେ ଈଶ୍ୱର ଏକ, କିନ୍ତୁ ଆମ ଗୁରୁଦେବ କହୁଛନ୍ତି ଯେ ଈଶ୍ୱରଙ୍କର ଶକ୍ତି ମାୟା ପୁରୁଷ ଏବଂ ପ୍ରକୃତି ଦ୍ୱାରା ଏ ଜଗତ ସୃଷ୍ଟି ହେଇପାରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣ କହୁଛନ୍ତି ଈଶ୍ୱର ଏକ, କିନ୍ତୁ ଆମ ଗୁରୁଦେବ କହୁଛନ୍ତି ପୁରୁଷ ଏବଂ ପ୍ରକୃତି ଦ୍ୱାରା ଈଶ୍ୱରଙ୍କର ଶକ୍ତି ମାୟା ପୁରୁଷ ଏବଂ ପ୍ରକୃତି ଦ୍ୱାରା ଏ ଜଗତ ସୃଷ୍ଟି ହେବ। ଆଜ୍ଞା ଶାସ୍ତ୍ର ତର୍କ ହେଲା, ଶାସ୍ତ୍ର ସମ୍ମତ ହେଇଗଲା, ହାରି ମାନିବାକୁ ସ୍ୱୀକାର କଲେ ରାଜକୁମାରୀ। ପୁଣି ଦ୍ୱିତୀୟ ପ୍ରଶ୍ନ ଆରମ୍ଭ ହେଲା। ଦ୍ୱିତୀୟ ପ୍ରଶ୍ନ କ'ଣ? ନା ଦ୍ୱିତୀୟ ପ୍ରଶ୍ନ ଯୋଉ ତାଙ୍କର ଠାର ମାଧ୍ୟମରେ ତ ଆଜ୍ଞା ପ୍ରଶ୍ନ ଉତ୍ତର ହବ ନା, ଇଶାରାର ପ୍ରଶ୍ନ ଦେବେ, ଇଶାରାର ଉତ୍ତର ଦେବେ, ଠାର ମାଧ୍ୟମରେ ପ୍ରଶ୍ନ ଉତ୍ତର ଚାଲୁଛି ଆଜ୍ଞା ଶାସ୍ତ୍ର ତର୍କ। ତେବେ କଥା କୋଉ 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 ଠାର ମାଧ୍ୟମରେ ପ୍ରଶ୍ନ ପଚାରୁ ପଚାରୁ ଆମର ଯୋଉ ମହାଗୁରୁକୁ ମହାପଣ୍ଡିତଙ୍କୁ ଏମିତି 5ଟା ଆଙ୍ଗୁଠି ଦେଖେଇଦେଲେ। ଏ ତ ଆଜ୍ଞା ଆମର ମହାପଣ୍ଡିତ ଯୋଉ ଗଛ ଡାଳ ଉପରେ ଠିଆ ହେଇଥିଲା ତାର ମୂଳଟାକୁ କାଟୁଥିଲା, ଇଏ ମହାପଣ୍ଡିତ ଆରେ କ'ଣ ତୁମର ଚାପଡ଼ା ମାରିବୁ? ସେ 5ଟା ଯୋଉ ଆଙ୍ଗୁଠି ଦେଖିଲା ତାକୁ ଏମିତି ମୁଠାଇ ଆଣିଲେ, କହିଲେ ଆଚ୍ଛା ତୋର କେତେ କରାମତି ଦେଖା, ମୋତେ ଚାପୁଡ଼ା ମାରିବୁ, ତୁ ଯଦି ମୋତେ ଚାପୁଡ଼ା ମାରିବୁ ତୋ ନାକ ଦଣ୍ଡି ମୁଁ ଫଟେଇ ଦେବି, ଜାଣିଥା। ଚାଲିଆରେ ବାପା, ନାକ ଦଣ୍ଡି ଫଟେଇ ଦେବି ମତେ, ଦେଖିଆ ଚାପୁଡ଼ା ମାରିକି ଦେଖା।
ବ୍ରାହ୍ମଣମାନେ ବୁଝିଲେ କ'ଣ କରିବା, ୟାର ବ୍ୟାଖ୍ୟା କ'ଣ ହବ, ଏମିତି ବୁଝିଲେ। ବୁଝି ସାରିବା ପରେ କହିଲେ ଆପଣ କହୁଛନ୍ତି ପାଞ୍ଚ ଇନ୍ଦ୍ରିୟ ଅଛି, ଆମେ ମାନୁଛୁ, ସମସ୍ତେ କହୁଛୁ ପାଞ୍ଚ ଇନ୍ଦ୍ରିୟ ଅଛି, କିନ୍ତୁ ଆମ ଗୁରୁଦେବ କହୁଛନ୍ତି ପାଞ୍ଚ ଇନ୍ଦ୍ରିୟକୁ ଦମନ କରିଦେଲେ ଭଗବାନଙ୍କୁ ପ୍ରାପ୍ତ ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଠାର ମାଧ୍ୟମରେ ପ୍ରଶ୍ନ ପଚାରିବେ ରାଜକୁମାରୀ, ଠାର ମାଧ୍ୟମରେ ପ୍ରଶ୍ନର ଉତ୍ତର ଦେବେ ଆଜ୍ଞା ଆମର ମହାପଣ୍ଡିତ, ଯିଏକି ଯୋଉ ଗଛ ଡାଳ ଉପରେ ଠିଆ ହେଇଥିଲେ ତାର ମୂଳଟାକୁ କାଟୁଥିଲେ, ଯୋଉ ମହାପଣ୍ଡିତ ଉଚ୍ଚ ଆସନରେ ବସିଛନ୍ତି। ଆଜ୍ଞା ତୃତୀୟ ପ୍ରଶ୍ନ ଆରମ୍ଭ ହେଲା। କ'ଣ ତୃତୀୟ ପ୍ରଶ୍ନ? ନା ଛଳରେ ପ୍ରଶ୍ନ ପଚାରୁ ପଚାରୁ, ଠାରରେ ପ୍ରଶ୍ନ ପଚାରୁ ପଚାରୁ ଆଜ୍ଞା ରାଜକୁମାରୀ ଏମିତି 7ଟା ଆଙ୍ଗୁଠି ଦେଖେଇଦେଲେ। 7ଟା ଆଙ୍ଗୁଠି, ଏଇପରି 7ଟା ଆଙ୍ଗୁଠି। ଇଏ ତାଙ୍କ କଥାକୁ ବାଦ ଦେଇଦେଲେ, କହିଲେ ନା, କାଳିଦାସ ବାଦ ଦେଇଦେଲେ ଆଜ୍ଞା। ତାଙ୍କ ବଦଳରେ ସେ 9ଟା ଆଙ୍ଗୁଠି ଦେଖିଲେ, 9ଟା ଆଜ୍ଞା, ଏଇପରି ଭାବରେ 9ଟା। ଏହାର କ'ଣ ବ୍ୟାଖ୍ୟା ହବ? ବ୍ରାହ୍ମଣ ପଣ୍ଡିତ ମାନେ ରାଜକୁମାରୀ କହିଲେ ଆପଣ ପାଞ୍ଚ ଇନ୍ଦ୍ରିୟ ସହିତ ମନ ଆଉ ବୁଦ୍ଧିକୁ ଯୋଡ଼ିଦେଲେ, କିନ୍ତୁ ଆମର ଯୋଉ ମହାଗୁରୁ, ଯୋଉ ମହାପଣ୍ଡିତ ମହାଗୁରୁ, ଆମର ଯୋଉ ଗୁରୁ, ସିଏ ପାଞ୍ଚ ଇନ୍ଦ୍ରିୟ ସହିତ ମନ ବୁଦ୍ଧି ସହିତ ଚିତ୍ତ ଆଉ ଅହଙ୍କାରଟାକୁ ବି ଯୋଡ଼ିଦେଲେ। ବୋଲାନନ୍ଦ କର୍ଣ୍ଣ ଭଗବାନ କି ଜୟ। ଶାସ୍ତ୍ର ସମ୍ମତ ହେଲା, ଇଏ ହାର ମାନିବାକୁ ସ୍ୱୀକାର କଲେ କିଏ? ରାଜକୁମାରୀ। ଚତୁର୍ଥ ପ୍ରଶ୍ନ, ପୁଣି ଚତୁର୍ଥ ପ୍ରଶ୍ନ ପଚାରୁ ପଚାରୁ ରାଜକୁମାରୀ ଏମିତି ଜିଭଟା ବାହାର କରିଦେଲେ। ଯେମିତି କାଳିମା ଆଜ୍ଞା ଜିଭଟା ବାହାର କରିଥାନ୍ତି ସେଇଭଳିଆ ଏମିତି ଜିଭଟା ବାହାର କରିଦେଲେ। ଇଏ ତ ଆଜ୍ଞା ଆମର ମହାପଣ୍ଡିତ ଯୋଉ ଗଛ ଡାଳ ଉପରେ ଠିଆ ହେଇଥିଲା ତାର ମୂଳଟାକୁ କାଟୁଥିଲା। ଇଏ ମହାପଣ୍ଡିତ ଭାବିଲା ଆରେ ଇଏ କ'ଣ ଆଇଲାଣି, କ'ଣ ଏମିତି ଜିଭଟା ବାହାର କରିଦେଇଛି, ପୁଣି ମୋତେ କାଳିମା ଭଳିଆ କ'ଣ ଆସିକି ମୋତେ ଖାଇଯିବ ନା କ'ଣ? ଇଏ ଡରିଗଲା ଆଜ୍ଞା। ଇଏ କହିଲା, ମୁହଁଟାକୁ ଚାପିଦେଲା, କହିଲା ତୁ ଯଦି ମୋତେ ଜିଭ ଦେଖିକି ଯଦି ମୋତେ ଖାଇଦେବୁ ତାହେଲେ ମୁଁ ତୋ ମୁହଁଟାକୁ ଚାପିଦେବି। ତେବେ ସେଇଠି ପୁରାଣ ପଣ୍ଡିତମାନେ କହିଲେ ଏହାର ଆଖ୍ୟା କ'ଣ ହେଇପାରେ, ଏହାର ଅର୍ଥ କ'ଣ ହେଇପାରେ? ପୁଣି ପୁରାଣ ପଣ୍ଡିତମାନଙ୍କର ମନର ଉପାୟ ଆସିଲା, ପୁଣି ବୁଦ୍ଧି ଆସିଲା ନା ଆପଣ କହୁଛନ୍ତି ଯେ ଜିହ୍ୱା ଦ୍ୱାରା ବାଣୀ ସଂଯମ କରାଯିବ, କିନ୍ତୁ ଆମ ଗୁରୁଦେବ କହୁଛନ୍ତି ସବୁବେଳେ ମୌନ ଅବସ୍ଥା ରହିବାଟା ଠିକ। ମୌନ ଅବସ୍ଥା ରହିଲେ ପରମାତ୍ମାକୁ ପ୍ରାପ୍ତ ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଚତୁର୍ଥ ପ୍ରଶ୍ନ ସରିଲା ଆଜ୍ଞା, ଇଏ ଥିଲା ଶେଷ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ। ତେବେ ହାରିଗଲେ ଆଜ୍ଞା, ହାରି ମାନିବାକୁ ସ୍ୱୀକାର କରିଗଲେ ଆଜ୍ଞା ରାଜକୁମାରୀ। ରାଜକୁମାରୀ ତ ବେକରେ ଆଜ୍ଞା ମାଳ ପଡ଼ିଥିଲା, ଏପଟରେ ଆଜ୍ଞା ଏ ପକ୍ଷରେ ହେଉଛନ୍ତି ଆମର ରାଜକୁମାରୀ ଏବଂ ଏ ପକ୍ଷରେ ହେଉଛନ୍ତି ଆମର ମହାପଣ୍ଡିତ ମହାଗୁରୁ, ଯିଏ ଯୋଉ ଗଛ ଡାଳ ଉପରେ ଠିଆ ହେଇଥିଲା ତାର ମୂଳଟାକୁ କାଟୁଥିଲା। ଯୋଉ ମହାପଣ୍ଡିତ ଯୋଉ ମାଳ ୟାଙ୍କ ବେକରେ ଗୋଟେ ମାଳ ପକାଇଥିଲା, ପୁଣି ୟାଙ୍କ ବେକରେ ଗୋଟେ ମାଳ ପକାଯାଇଥିଲା, ତେବେ ସେ ମାଳକୁ ଆଦାନ ପ୍ରଦାନ କରିଦେଲେ। ହାର ମାନିବାକୁ ସ୍ୱୀକାର କରିଗଲେ ରାଣୀ, କହିଲେ ନା ଏ ତ ଜଣେ ମହାଗୁରୁ। ହାର ମାନିବାକୁ ସ୍ୱୀକାର କଲେ ଆଜ୍ଞା ରାଜକୁମାରୀ। ବେକରେ ମାଳ ଆଦାନ ପ୍ରଦାନ ହେଲା, ବାହା ହେଇଗଲେ, ରାଜମହଲକୁ ଗଲେ। କିଛି ଦିନ ଗଲା, ଦିନକର ଘଟଣା କ'ଣ ହେଇଛି ଆଜ୍ଞା ଏଇଠୁ ଶୁଣନ୍ତୁ ଆପଣମାନେ ମନ ଦେଇକି। ଦିନକର ଘଟଣା ଆଜ୍ଞା, ଝରକାଟା ଖୋଲା ହେଇଛି, ରାତି ହେଇଯାଇଛି, ଝରକାଟା ଖୋଲା ହେଇଛି। ଝରକାଟା ଖୋଲା ହେଇଛି ମାନେ ମଶା ମାଛି ଆସିବେ, ଶୋଇବା ସେତେବେଳେ ଶୋଇବା ସମୟ ହେଇଯାଇଥାଏ, ମଶା ମାଛି ଆସିବେ, କୁଣ୍ଡେଇ କାଣ୍ଡେଇ କୁଣ୍ଡେଇ କାଣ୍ଡେଇ ରାମ୍ପି ହବ, ଦୁନିଆ ଝାମେଲା। ସେଇଥିପାଇଁ ଆଜ୍ଞା ବାହାରିଲେ ରାଜକୁମାରୀ, ବନ୍ଦ କରିଦେବେ ସେ ଝରକାଟାକୁ। ଯେତେବେଳେ ଆଜ୍ଞା ବାହାରିଲେ ଝରକାଟାକୁ ବନ୍ଦ କରିଦେବା ପାଇଁ, ସେତେବେଳେ ଦେଖିଲେ ଆରେ ଏଇଟା ଗୋଟେ କ'ଣ, ଗୋଟେ ଅଟୋଟେ ଅଛି, ଏଇଟା ଗୋଟେ କ'ଣ? ତାଙ୍କ ସ୍ୱାମୀକୁ ଡାକିଲେ, ପତିଦେବ ଆପଣ ଆସନ୍ତୁ। ପତିଦେବ ଆସିଲେ, ଆଉ କ'ଣ ହେଲା ନା ଏଇଟା ଗୋଟେ କ'ଣ, ମୁଁ ଦେଖୁଛି ଝରକା ପାଖରେ କ'ଣ ଗୋଟେ ଠିଆ ହେଇଛି, ଏଇଟା କ'ଣ? ଅଟୋକୁ ଆଜ୍ଞା ସଂସ୍କୃତରେ ଅଷ୍ଟ କୁହନ୍ତି ସଂସ୍କୃତରେ। ଇଏ ବା କେମିତି ମହାମୂର୍ଖ, ଇଏ କେମିତି ଜାଣିବ ଯେ ଅଟୋକୁ ସଂସ୍କୃତରେ ଅଷ୍ଟ କୁହନ୍ତି ବୋଲି? ଇଏ ଜାଣିନି, ଆବୁର ଖାବୁର ହେଲା, କିଛି କହିପାରିଲା ନାହିଁ। ଏଇ ରାଜକୁମାରୀ ଜାଣିଦେଲେ, କହିଲେ ଆରେ ଏଇଟା ଗୋଟେ କିଛି ଜାଣିନି ରେ, ଏଇଟା ଗୋଟେ ମହାମୂର୍ଖଟେ ରେ, ଜାଣିଦେଲେ ଆଜ୍ଞା। ତାକୁ କହିଲେ ଆରେ ଯୋଉଦିନ ଯା ତୁ ପଳା ଆମ ଘରୁ, ଯୋଉଦିନ ଯାଇ ବିଦ୍ୱାନ ପଣ୍ଡିତ ହେଇ ଆସିବୁ ସେଇଦିନ ଯାଇ ମତେ ମୁହଁ ଦେଖେଇବୁ, ନହେଲେ ଆଉ କେବେ ମୁହଁ ଦେଖେଇବୁନି। ପୁଣି ଏମିତି କିଛି ଦିନ ଗଲା, ଗୋଟେ ପୁଷ୍କରିଣୀ ପାଖରେ ଯାଇ ପହଞ୍ଚିଗଲେ। ସେ ପୁଷ୍କରିଣୀ ପାଖରେ ମା ସରସ୍ୱତୀଙ୍କୁ ସେ ବନ୍ଦନା କଲେ। ଚିନ୍ତା କରୁଥାନ୍ତି କେମିତି କ'ଣ କରିବି, ମୋ ସ୍ତ୍ରୀ ପାଖରୁ ମୁଁ ନିନ୍ଦା ପାଇ ଆସିଛି, କେମିତି କ'ଣ କରିବି, କେମିତି ମୋ ସ୍ତ୍ରୀକୁ ମୁଁ ମୁହଁ ଦେଖେଇବି, ଏଇ କଥା ଆଜ୍ଞା ଭାବୁଥାନ୍ତି। ସେଇଠି ସରସ୍ୱତୀ ମା ପ୍ରକଟିତ ହେଲେ, ଅମ୍ବେ ମା ଦୁର୍ଗେ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହର ମାତ ଜଗଜ୍ଜନନୀ କନକ ଗିରିରାଜ ନନ୍ଦିନୀ କାରି କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ବେଦିନୀ କୋକଳ ନାସିନୀ ମାଙ୍କର ଅଭୟ ଚରଣାର ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣେଇଲେ ଆଜ୍ଞା କାଳିଦାସ। ଏବଂ ସେଇଠି ମା ସରସ୍ୱତୀଙ୍କର ବନ୍ଦନା କରି ଉଠିଲେ ଆଜ୍ଞା। ମା ଠିଆ ହେଇଛନ୍ତି, ମା ପ୍ରକଟିତ ହୋଇ ଉଠିଲେ ଅମ୍ବେ ମା ଦୁର୍ଗେ ମା ସରସ୍ୱତୀ। ଏବଂ ସେଇଠି ସରସ୍ୱତୀଙ୍କର ବନ୍ଦନା କରି ଉଠିଲେ। ପ୍ରଥମେ ମୁଖ ବନ୍ଦନା କଲେ, ମା ଖୁସି ତାକୁ ବର ପ୍ରଦାନ କଲେ, ତୁ ସଂସ୍କୃତର ଗୋଟେ ମହାକବି ହବୁ, ଗୋଟେ ବଡ଼ ବିଦ୍ୱାନ ହବୁ, ଗୋଟେ ମହାପଣ୍ଡିତ ହବୁ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ତତ୍ପରେ ସିଏ ରଘୁବଂଶ ନାମକ ଏକ ସଂସ୍କୃତ ରଚନା କଲେ ଏବଂ ଶକୁନ୍ତଳା ନାମ ମଧ୍ୟ ଗୋଟେ ନାଟକ ରଚନା କରିଥିଲେ, ଯେଉଁକି ଜଟଣୀର ଗୋଟେ ଲୋକ ଜେଟେ। ସେଇଠି ଶକୁନ୍ତଳା ନାଟକ ଯେତେବେଳେ ପଢ଼ିଗଲା, ଶକୁନ୍ତଳା ନାଟକ ବହିଟାକୁ ଏମିତି ଆଗରେ ରଖିକି ଖୋଲା ଆକାଶରେ ନାଚି ଉଠିଲା ଆଜ୍ଞା। ଶକୁନ୍ତଳା କାବ୍ୟ, ଶକୁନ୍ତଳା ନାଟକ ସୁନ୍ଦର ଭାବରେ ରଚନା କରିଥିଲା ଆଜ୍ଞା କାଳିଦାସ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଭଗବାନ ଯଦି ଚାହିଁବେ ଆଜ୍ଞା, ଅସମ୍ଭବକୁ ବି ସମ୍ଭବ କରିପାରିବେ। ଗୋଟେ ମୁକ ବି ମଧ୍ୟ ବାଚାଳ ହେଇପାରିବ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆଜ୍ଞା ଆଜିର ସମୟ ସାରା ଦେଲାନି, ତେବେ ଆଜିର କଥାବସ୍ତୁକୁ ଆମେ ମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କର ନାମ ମାନେ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।